ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପରିସ୍ଥିତି ଭାରି ଖରାପ, କାହିଁକିନା ବୋଉକୁ ସେପଟେ ଏତେ ଡାକିଲିଣି, ଏତେ ଡାକିଲିଣି, ସେ ଶୁଣୁନି ଟୋଟାଲି। ମାନେ ମୋତେ ଲାଗୁଛି ସେ ଚାହିଁଛି, କିନ୍ତୁ ଶୁଣୁନି ଟୋଟାଲି। ଆଉ ଘରେ ଏପଟେ ପହଞ୍ଚି ଯାଇଛି, କିନ୍ତୁ ବାହାରେ ଆସିକି ଘରେ ଠିଆ ହେଇଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଲାଣି 9:54। ଆଉ 9:54ରେ ସେ ଶୋଇ ପଡ଼ିଲାଣି। ଶୋଇନି ଫ୍ରେଣ୍ଡସ୍, ମୁଁ ବି ଭଲ ଭାବରେ ଜାଣିଛି ସେ ଟୋଟାଲି ଶୋଇନି, କିନ୍ତୁ ସିଏ ମୋତେ ଜଣାଉଛି ଯେ ମୁଁ ଶୋଇଯାଇଛି ବୋଲି। ଆଉ ମେନ୍ କଥା ଆପଣମାନଙ୍କୁ କହିଦେଉଛି, ସେ ମୋ ଉପରେ ରାଗିଛି ନିହାତି ମୋତେ ଲାଗୁଛି, କାହିଁକିନା ସେ ସବୁବେଳେ ସେ କୁହେ ଯେ ନା, ତୁ ଟିକେ ଶୀଘ୍ର ପଳେଇ ଆସିବୁ, ଶୀଘ୍ର ପଳେଇ ଆସିବୁ। ମୁଁ ଏଇ ଟାଇମ୍ରେ ହିଁ ଘରେ ଆସିକି ପହଞ୍ଚେ, କାହିଁକିନା ମୁଁ ଉଦାରେ ଟିକେ ଏମିତିଆ ଭାଇମାନଙ୍କ ସହିତ ବସିଥାଏ। ଆଜି ସଞ୍ଜୟ ଭାଇଙ୍କ ସହିତ ସେଠି ବସିଥିଲେ, ଟିକେ ମଜାମସ୍ତି କରୁଥିଲେ ରୁଦ୍ର ଭାଇଙ୍କ ଦୋକାନରେ। ତ ସେଇ ନେଇ ଯେତେ ଡାକୁଛି ଶୁଣୁନି ଟୋଟାଲି। ମୁଁ ସେଥିପାଇଁ ଭାବିଲି କି ବ୍ଲଗ୍ ମାରିକି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ବୋଉକୁ ଡାକେ ଆଉ ଥରେ। ବୋଉ, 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 ବୋଉଲ, ଏ ବୋଉ, ଏତେ ଥର ଡାକିଲିଣି, ସେ ଚାହିଁକି ବସିଛି, କିନ୍ତୁ ଏବେ କବାଟ ଖୋଲୁଛୁ। ଆଉ ଏପଟେ ମୁଁ ଦେଖନ୍ତୁ ଗାଡ଼ି ଏଇଠି ଠିଆ କରିଦେଇକି ଏଠି ତାକୁ କବାଟ ପିଟୁଛୁ। ବୋଉ, ମୁଁ ଫ୍ରେଣ୍ଡସ୍ ମାନଙ୍କ ସହିତ ବ୍ଲଗ୍ରେ ସେୟାର କରୁଛୁ। କିସ ହେଲା?
କିଛି ହେଲା ଜାଣିପାରୁନୁ।
ଲେଟ୍ ହେଇଗଲା, ସେଠି ଭାଇମାନଙ୍କ ସହିତ ବସିଥିଲେ, ଟିକେ ଲେଟ୍ ହେଇଗଲା।
ଲେଟ୍ ହେଇଗଲା କହୁଛୁ ଫେରେ?
ଆଉ କ'ଣ?
ଫେରେ ଲେଟ୍ ହେଇଗଲା କହୁଛୁ ନା? ଟୋଟାଲ ସେଇପାର ଥା ଟୋଟାଲ ଏଠି।
ଅଧିକ କଥା କହନି। ମୁଁ ଘର ଭିତରକୁ ପଳେଇ ଆସିଲି। ଆଉ କିସ କହିମି ହେଲା, ବଡ଼ ହେଲିନି ବା ମୁଁ।
ବଡ଼ ହେଲେଣି ନା?
ହଁ।
କେତେଟା ବାଜିଲାଣି?
ଘଣ୍ଟା କ'ଣ?
ଦେଖ କେତେଟା ବାଜିଲାଣି।
ଟାଇମ୍ ହେଲା ବର୍ତ୍ତମାନ 10ଟା। 10ଟାରେ ତ ଶୋଇ ପଡୁଛୁ।
ଓହୋ, 10ଟା, 10ଟା ତ ଦିନ 10ଟାରେ ବନାଉଛୁ ନା?
ଆଉ କ'ଣ?
ଦିନ
ଲୋକ ବା ଯିବା ଆସିବା କରୁଛନ୍ତି ଏବେ ବି।
ଲୋକ ଯିବା ଆସିବା କଲେ ତୋର କିସ ହଉଛୁ? ତୁ ଲୋକଙ୍କ ଦେଇ କ'ଣ ଅଛି? ଲୋକଙ୍କ ଦେଇ କ'ଣ ଅଛି? ଦେଖ କେତେଟା ବାଜୁଛୁ, 10ଟା ବେଳକୁ ତୁ ଘରକୁ ଆସିବୁ,
ତ ଫ୍ରେଣ୍ଡସ୍, ଦେଖନ୍ତୁ, 10ଟା ବର୍ତ୍ତମାନ ବାଜିଲା। ଆଉ 10ଟାରେ ବୋଉ ବର୍ତ୍ତମାନ ଦେଖନ୍ତୁ କେତେ ଛାନିଆ ହଉଛି। କିସ କହିମି ତତେ?
ତୁ ଜାଣିଛୁ ନା, ଏଠି ଗୋଟେ ଲୋକ ଚାହିଁକି ବସିଥିବ, ତତେ ଜଗିଥିବ, ଖାଇଛି କି ନ ଖାଇଛି। ମୁଁ ଏଠି ଦୋକାନ ବନ୍ଦ କରିକି ଆସିକି ଏଠି ତତେ ଜଗିମି 2 ଘଣ୍ଟା ନା, ତୁ ଆସିବୁ ଯେତେବେଳେ ଆଉ।
ମୁଁ ତାକୁ କୁହେ, ଫ୍ରେଣ୍ଡସ୍, ମୋର ଯିବା ଟାଇମ୍ ଟିକେ ଯଦି ଲେଟ୍ ହେଇଯିବ, ତୁ ଖାଇଦବୁ ବି ନହେଲେ। ମୁଁ ତ ସେଠି ବସି ଦିନ ସାରା ଘରେ ରୁହେ ନା।
ତ କଥାର ମୁଁ ତୁ କହିବୁ ଖାଇ ଦେଇତେ, ମୁଁ ଖାଇମି।
ଦିନ ସାରା କୁହେ ନା, ଘରେ ରୁହେ ନା ମୁଁ। ହଁ, ସନ୍ଧ୍ୟାବେଳେ ଟିକେ ବାହାରକୁ ଗଲେ ତ କାହିଁ ଏମିତି ହବୁ, ମୁଁ ନିଜେ ବି ବୁଝିପାରେନି।
ଦେ, ମୁଁ ମୋବାଇଲ ଦଉଛୁ, ମୁଁ ମୋବାଇଲ ଦଉଛୁ, ଦେ। ତୁ କ'ଣ କରୁଥିଲୁ ଏତେ ପର୍ଯ୍ୟନ୍ତ?
ବ୍ଲଗ୍ଟା କ'ଣ ପାଇଁ ମାରୁଛୁ? ବ୍ଲଗ୍ଟା ବନ୍ଦ କରୁନୁ।
କାଇଁ ବ୍ଲଗ ତ ସମସ୍ତେ ସମସ୍ତେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ ତୁ କ'ଣ କରୁଛୁ।
ମୋବାଇଲଟା କାହିଁ ଛଡ଼େଇ ନଉଛୁ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି ଗୋଟେ କଥା, ମାନେ ମୁଁ ସବୁବେଳେ ଘରେ ହିଁ ରୁହେ। ସନ୍ଧ୍ୟାବେଳେ ଖାଲି ମୁଁ ଟିକେ ଯାଏ ଖାଲି ମାର୍କେଟ ଏମିତି ବୁଲିବା ପାଇଁ, କେଉଁଠି ଟିକେ ଟିଫିନ୍ ମିଫିନ୍। ଟିଫିନ୍ ଏବେ କରୁନି, ଖାଲି ଭାଇଙ୍କ ଦୋକାନରେ ଟିକେ ବସେ, ରୁଦ୍ର ଭାଇଙ୍କ ଦୋକାନରେ, ନହେଲେ ସାଙ୍ଗମାନଙ୍କ ସହିତ ଟିକେ ଖଟି ମାରିଥାଏ, ମଜାମସ୍ତି କରିଥାଏ, ତ ଦେଇକି ଘରକୁ ପଳେଇ ଆସେ। କିନ୍ତୁ ବୋଉକୁ ଦେଖନ୍ତୁ, ଆଜି ଟିକେ ଲେଟ୍ ହେଇଗଲା ବୋଲି, ଆଜି ନୁହଁ, ସବୁଦିନ ଏମିତି ଟିକେ ଲେଟ୍ ହେଇଯାଏ, ତ ସେଇଥିପାଇଁ ବହୁତ
ଟିକେ ଟିକେ ଲେଟ୍ ହଉଛୁ ନା, ଟିକେ ଟିକେ ଲେଟ୍ ହଉଛୁ। ମୁଁ ତତେ ଫୋନ ମାରିଥିଲି ନା?
ସଞ୍ଜୟ ଭାଇଙ୍କ ପାଖରେ ଥିଲି, ଫୋନ୍ କରିକି ପଚାରି ପାରିବୁ।
ଲଗା ସଞ୍ଜୟ ଭାଇ ପାଖକୁ ଲଗା, ସିଏ ବି ଦିପାର ଖାଉ।
ସେ ଶୋଇ ପଡିଥିବେ ନା ଘରେ ଯାଇକି ପହଞ୍ଚିକି।
ଲଗା, ଲଗା ସଞ୍ଜୟ ପାଖକୁ, ତାପରେ ସେ ଦିପାର ଖାଇସାରୁ, ତାପରେ ତମ ଦି ଭାଇଙ୍କର କଥାବାର୍ତ୍ତା।
ଏ ବୋ, ଶୁଣ, ଆଜି ସଞ୍ଜୟ ଭାଇଙ୍କ ଗୀତ ରିଲିଜ ହେଇଛି, ଭଜନଟା, ସେଇଟା ଉପରେ ବସିକି ଆମେ ଟିକେ ମଜାମସ୍ତି କରୁଥିଲେ, ସେଇ ଗୀତଟା ଟିକେ ଶୁଣୁଥିଲେ, ଇଏ କରିକି ଏମିତି ଆମେ ମଜାମସ୍ତି କରୁଥିଲେ। ବୋଉ ମୋର ପୁରା ରାଗି ହେଇଛି, ଦେଖନ୍ତୁ। ଇସ୍, ବୋଉ, ତମେ ରାଗିଛ କି? ରାଗିନି। ହଉ, ଆଉ ଏମିତି ଲେଟ୍ ହବନି ବୋଉ, ଆଉ ଏମିତି ଲେଟ୍ ହବନି।
ମୁଁ ସେ ତ ମାନିବିନି ଟୋଟାଲ। 10 ଥର ଉଠା ବସା ହବ, ତାପରେ ମାନିବି।
ଉଠା ବସା, ଏତିକି ବଡ଼ ପୁଅଟାକୁ ତୁ ଉଠା ବସା କରିବୁ, ତତେ ଟିକେ ଖରାପ ଲାଗୁନି?
ମୁଁ କେତେ ବଡ଼ ପୁଅ ମୁଁ ଜାଣିନି, ମୋ ପାଖରେ ସବୁବେଳେ ଛୋଟ। ମୁଁ କେତେ ବଡ଼ ପୁଅ ହେଲୁଣି ମୁଁ ଜାଣିପାରୁନି।
ଉଠା ବସା ଆମେ ହେଲା ବୋଲି।
10 ଥର ଉଠା ବସା ହେଇସାର, ତାପରେ କଥା ମାନିବି। ତାପରେ ଖାଇବୁ, ପିଇବୁ, ଶୋଇବୁ, ଯାହା କରିବୁ, କିଛି ଶୁଣିବାର ନାହିଁ। 10 ଥର ଉଠା ବସା ହେଇଯା, ତାପରେ କଥାବାର୍ତ୍ତା।
ବ୍ଲଗରେ ଉଠା ବସା, କ୍ୟାମେରା ବନ୍ଦ କରିଦେ, ମୁଁ ଉଠା ବସା ହେଇଯାଉଛି।
ନା ନା, ମଜା ସେମାନେ ନେବେ ନା, ଆମ ଫ୍ରେଣ୍ଡସ୍ ମାନେ ବି ଜାଣନ୍ତୁ, ସେମାନେ ବି ତ ଆମ ଫ୍ୟାମିଲି ନା।
ବୋଉ ଯୋଉ ଗାଳି କରୁଛୁ, ମତେ ଝାଳ କେମିତି ବହୁଛୁ ଦେଖ।
ତୋର ତୋର ଭଲଟା ଜାଣୁଛନ୍ତି, ତ ଖରାପ ଗୁଣଟା ବି ଜାଣନ୍ତୁ।
ବସା ଆମେ କେତେ ଲୋକ ଦେଖନ୍ତି, ଗୋଟେ ଭଲ ପାଉଛନ୍ତି, ଗୋଟେ ଉଠା ବସା ଆମେ, ସେମାନେ କ'ଣ ଭାବିବେ, ଏ ପ୍ରୟାସ ଘରେ ଉଠା ବସା।
କିଛି ଭାବିବେନି, କିଛି ଭାବିବେନି। ସେମାନେ ଜାଣିବେ, ଯାହା ହଉ ପ୍ରୟାସ ଭଲ ପିଲା, ତା ବୋଉ କଥା ମାନିକି ସେ ଦଣ୍ଡ ପାଇଲା, ଆଉ ସିଏ ଆଉ ଭୁଲ କରିବନି।
ମୁଁ ପା କହିଲେ ଆଉ ଭୁଲ ହବନି।
ନା, ତୁ ହେଇ ସାର୍, 10 ଥର ହେଇ ସାର୍, ତାପରେ କଥାବାର୍ତ୍ତା ମୋ ସାଙ୍ଗରେ କରିବୁ।
ହଉ, ଏକ୍ସରସାଇଜ।
10 ଥର, 1, 2, 3, 4, ମୁଁ 10 ଥର ଗଣିବି।
ଏକ୍ସରସାଇଜ ବି ହେଇଯିବ ତ ଉଠା ବସା ହେଇଯିବ।
ଏକ୍ସରସାଇଜ କଥା ନୁହେଁ, ତୁ ହ ହେଇ ସାର୍।
ଏମିତିକା ତ ଏକ୍ସରସାଇଜ ଉଠା ବସା ହଉଛି ବି, ମୁଁ ତ ଏଠି ହେଇଯିବି, କଣ ଅଛି? କାନ ତ ନ ଧରିଲେ ଚଳିବ।
ନା, କାନଟା ଧରିବୁ, କାନଟା ହିଁ ଭୁଲ ଠିକ ବାଟଟା।
ହଉ।
1, 2, ଭଲ କିନା ବସ।
3, 4, 5, 6, 7, ଏତିକି ହେଇଗଲା ଆଉ।
ନା, ଆହୁରି 2 ଥର।
8।
ଫେର ଠିଆ ନା, ଆଉ 10 ଥର ବଢି, ଆଉ 10 ଥର ବଢିବ।
10 ହେଲା।
ହୁଁ, ଯା।
ଏବେ ଖୁସି?
ଆ ପୁରା ଯା।
ହଉ।
ଏଥର ଶୀଘ୍ର ପଳେଇ ଆଇବୁ ନା?
ହଁ, ଶୀଘ୍ର ପଳେଇ ଆସିବି।
ନହେଲେ ଖାଇବୁ।
ପୁରା ଝାଳ କେମିତି ବୋହିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଉଠା ବସା ହେଲି ମୁଁ।
ଯାଉ, ସେଇ ବାହାନାରୁ ପୁରା ଇଭିନିଂ ଇଏଟା ହେଇଗଲା ତ।
ହେଇଗଲା ନାଇଁ? ଓକେ।
କାଲି ପାଖରୁ ଯେମିତି ଶୀଘ୍ର ଫେରିବୁ, ନହେଲେ ସେଇ 10 ଥରଟା କାଲିଟା ମନେ ପଡିବ।
ନା ନା, କାଲି ପାଖରୁ ପୁରା ଶୀଘ୍ର ଫେରିବି। ଗାଡ଼ି ବି ବାହାରେ ଅଛି, ମତେ ଗାଡ଼ି ଯାଇକି ପୁରେଇତେ ପଡ଼ିବ ସେଠୁ।
ଗାଡି ମୁଁ ପୁରେଇ ଦେବି ବରଂ, ତୁ ଶୀଘ୍ର ଫେରିବୁ।
ହଉ, ଟିକେ ଉଠା ବସା ହେଇଗଲେ କେମିତି ଝାଳ ବୋହୁଛି ଦେଖନ୍ତୁ ତ। ଓକେ, ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ପୁରେଇ ଦେଇକି, ବୋଉ ତ ମାନିଗଲା, ବୋଉକୁ ମନେଇଦେଲି ପୁରା ଉଠା ବସା ହେଇକି। ଆଉ ଲେଟ୍ ହେବନି ବି ଏମିତି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଜଣେଇ ଦେଉଛି, ଆଉ ଟୋଟାଲ୍ ଲେଟ୍ ହେବନି। ତ ଠିକ୍ ଅଛି, ଆଉ ଗୋଟେ କଥା କହିଦେଉଛି, ମା ମାନେ ନା ଆମରି ଭଲ ପାଇଁ କିଛି କରନ୍ତି। ଯେମିତିକା କି ମୋର ଲେଟ୍ ହେଲେ, ମୋର ଯଦି କିଛି ଅସୁବିଧା ହେବ, ବହୁତ ଟେନସନ୍ରେ ଥିବ, ତ ସେଇଥିପାଇଁ ବୋଉ ସବୁବେଳେ ଜଗିକି ବସିଥାଏ ଆଉ ମୁଁ ବି ସେଠି ମଜାମସ୍ତି କରିଥାଏ। କିନ୍ତୁ ଆଉ ଏମିତି ହେବନି। ଆଉ ଆପଣମାନେ ବି ଯଦି ଲେଟ୍ରେ ଫେରୁଛନ୍ତି ଘରକୁ, ତ ଦୟାକରି ଲେଟ୍ରେ ଫେରନ୍ତୁନି, କାହିଁକିନା ଆମ ପାଇଁ ଆମ ଘରେ କିଏ ଜଣେ ଆମକୁ ଅପେକ୍ଷା କରିଥିବ। ହେଲା, ମେନ୍ କରି ମା ମାନେ। ସେଦିନ ତ ବୋଉ ମୋତେ ଟୋଟାଲି ଆମିଷ ହିଁ ଖାଇତେ ଦେଲାନି, ଖାଲି ଝୋଳ ହିଁ ଖାଇଲି। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାଉଛନ୍ତି କି ଆଳୁ ଭାଇ ଖାଉନି, ତ ଆଳୁ ବି ବନ୍ଦ କରିଦେବି, ଆଳୁ ବି ଖାଇବିନି ଏଥରକା। ଟ୍ରେନ୍ ସେପଟେ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ପୁରା ମୁଢ଼ି ସହିତ ଘୁଗୁନି ପୁରା ଗୋଳେଇ ଦେଉଛନ୍ତି ଆମ ପାଇଁ। ଆଉ ଆମେ ବର୍ତ୍ତମାନ ଖାଇବୁ। ଆମେ ମାନେ ମୁଁ ହିଁ ଜଣେ, ମୁଁ ହିଁ ଖାଇବି ଆଉ ମୋ ସହିତ ବୋଉ ଖାଇବ। ଆଉ ନା ବୋଉ, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ମୋ ସହିତ ହିଁ ତୁ ଖାଇବୁ, ମୁଁ ଜାଣିଛି ବୋଉ।
ନା, ରାଗିବୁ କେମିତି? ପୁରା ଉଠା ବସା ହେଲା, ଆଉ ରାଗିବୁ?
ରାଗିନି ତ ଏବେ ମୋ ସହିତ ଟିକେ ଦେଖ।
ମୋ ପରି।